ଇରେ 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 ଇରେ, ଖାଲି ତ ବ୍ୟସ୍ତ ଫୋନ ଫୋନ ଖାଲି ହେଲେ।
ଏଇଟା 3.5 କିଲୋ ୱାଟ୍ ଡାଇନମା।
3.5, ଇଏ ତ ଆହୁରି ବଡ଼ ବଡ଼ ଏଠି ପଡ଼ିଛି ନା। Welcome to my channel. ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଆପଣଙ୍କୁ ଭଲ ବି ଲାଗିବ।
ହାଏ।
ଆଉ ଦି ଭାଇ ଏଇନା କୁଆଡ଼େ ବାହାରିକି ଯାଉଛୁ ନା, ଏ ଯୋଉ ଏ.ସି ଲଗେଇଲେ ଆମେ ଶୋଇଲୁ ଦି ଜଣଯାକ, ଖାଲି ଗରମ ବାମ୍ଫ ବାଲା, ଏ.ସି ଚାଲିଲାନି। କ'ଣ କାରଣ ନା ଷ୍ଟାବିଲାଇଜର କ'ଣ ଟ୍ରାଞ୍ଜିଷ୍ଟର କ'ଣ ଖରାପ ଅଛି। ସେଠୁ ଫୋନ୍ କରିଥିଲି ମିସ୍ତ୍ରୀ, କହିଲା ନେଇକି ଆସ, ନହେଲେ ଗରମ ଯୋଉଭଳିଆ ହେଉଛି ଆଉ ସମ୍ଭାଳି ହେବନି। ଆଉ ନେଇକି ଯାଉଛୁ ଏଇନାକେ ଷ୍ଟାବିଲାଇଜର ପାଖକୁ। ଭାଇ ଆମର କର୍ମକ୍ଷେତ୍ରକୁ ଯିବେ, ମାନେ ତାଙ୍କ ଟ୍ରାନ୍ସପୋର୍ଟ ଅଫିସକୁ, ତାଙ୍କୁ ସେଠି ଛାଡ଼ିଦେବା। ଛାଡ଼ି ଦେଇକି ଆଉ ମୁଁ ମୋର ଯିବି ବାଗେଇବି, ଏଠି ଗରମରେ ବସିବି ଆଉ କ'ଣ କରିବା, ଦୋକାନରେ ବସିବି, ବାଗେଇ ବାଗେଇ ଆଣିବି ଆଉ କ'ଣ। ଆଉ ଭାଇ ଆମର ଯିବେ ନା ଅଫିସରେ ଏ.ସିରେ ବସି ପଡ଼ିବେ। ଗାଡ଼ିରେ ନା ଏ.ସି ଚାଲିଛି, କିନ୍ତୁ ମୁଁ ଏତେ ଦୋକାନରେ ବାହାରିବି, ମୋର ବାମ୍ଫଟା ବାହାରିବ।
ଦୋକାନରେ ଗୋଟେ ଏ.ସି ଲଗେଇଦେବେ ଦୋକାନ ପାଖରେ।
ତମେ ତ ଯିବ ନା ଅଫିସରେ ବସିବ ଏ.ସିରେ ଓହ୍ଲେଇବ।
ନା, ଏ.ସି ରେ ବସିଲେ ବି ଯୁଆଡେ କାମ ପଡିବ ପୁଣି ଯିବା ନା ବାଇକରେ ବାହାରକୁ।
କାମ ପଡିବ କେତେବେଳେ ଯିବ ନା, ବୋଲର ଧରି ପଳଉଛ କାମକୁ ତମେ, ଆଉ ଗଲେ କଷ୍ଟ କରୁଛ। ଆଉ ମୁଁ ଏଇନା ଯିବି ସେ ଦୋକାନରେ ବସି, ବାମ୍ଫ ବାହାରିବ, ଯୋଉ ଖରା ହଉଛି କଣ କରିବା। ଆଉ ଟିକେ ଥଣ୍ଡା ପାଇବା ପାଇଁ ଟିକେ ଗରମ ପାଇଯିବା ଆଉ କଣ, ନହେଲେ ରଜଟା ଭଣ୍ଡୁର ହେଇଯିବ।
ସେଦିନ ଯୋଉ ଗରମ, କାଲି ନା ପରଦିନ।
ହଁ, ମୋ ଭାଇକି ଡାକି ଆଣିଲି ଆଉ ସୋମୁକୁ ଡାକି ଆଣିଲି, କହିଲି ଆସ ସବୁ ସାଙ୍ଗ ହେଇକି ଶୋଇବା, ଏ.ସିଟା ଲଗେଇଦେବା ଗୋଟେ। ଏକ ଆଜି ଛୁଟି ଅଛି, କାଲି ଯୋଉଦିନ ଫାଷ୍ଟ ଛୁଟି ଦିଆଗଲା କଲେଜରେ, ଆଉ ଛୁଟି ଅଛି, ଗୋଟେ ମଜାମସ୍ତି କରିବା ରାତିରେ ଶୋଇକି ସାଙ୍ଗ ହେଇକି ସବୁ। ଆଉ ମଜାମସ୍ତି କରିବୁ ବୋଲି ତ ବାମ୍ଫ ବାହାରିଗଲା। ଏ.ସି ତାର ମାନେ 2 ମିନିଟ୍ ଚାଲିଲେ 15 ମିନିଟ୍ ବନ୍ଦ ହେଉଛି। ଆଉ ସେଇ ଅବସ୍ଥାରେ ଯାହା ହେଲା ଭାବିଥିବେ, ଯେଉଁ ଗରମ ହେଉଛି ଏବେ ଯାହା ହେଇଥିବ। ଆଉ ଗୋଟେ କଥା, ମୁଁ ଷ୍ଟାର୍ଟିଂରୁ ସିଟ୍ ବେଲ୍ଟଟା ପିନ୍ଧିନଥିଲି, କାରଣ ଜଷ୍ଟ ଘରୁ ବାହାରିଛି, ଗରମ ପ୍ରଭାବ, ଝାଳ ଦେହ ଯାକ ବହୁଥିଲା ଟିକେ, ମାନେ ଜଷ୍ଟ ଘରୁ ବାହାରିଥିଲେ ତ ଭିଡ଼ିଓଟା ଫାଷ୍ଟରୁ ଦେଖିଲେ, ସିଟ୍ ବେଲ୍ଟଟା ପିନ୍ଧିନଥିଲି। ଆଉ ଗାଡ଼ି ଚଲେଇଲା ବେଳେ ସବୁବେଳେ ସିଟ୍ ବେଲ୍ଟ ପିନ୍ଧିବେ, ମୁଁ ବି ପିନ୍ଧିଦେଇଛି ସିଟ୍ ବେଲ୍ଟ, ମାନେ ଷ୍ଟାର୍ଟ କରିତେ ପିନ୍ଧିବେ, ମୁଁ ବି ପିନ୍ଧିଦିଏ। ଆଜିକାଲି ଟିକେ ପିନ୍ଧିନଥିଲି, ଜଷ୍ଟ ଘରୁ ବାହାରିଥିଲି, ମାନେ ଭୁଲି ଯାଇଥିଲି କହିବାକୁ ଚଳିବ, କହିଲେ ବି ଚଳିବ। ଆଉ ସିଟ୍ ବେଲ୍ଟ ତ ନିହାତି ଦରକାର, ଆଉ ସେଫ୍ଟି, ଆଉ ଖାଲି ଫାଇନ୍ ପାଇଁ ପିନ୍ଧିବାର ନୁହଁ, ନିଜର ସେଫ୍ଟି ପାଇଁ ବି ପିନ୍ଧିବାର ଅଛି। ତମେ ଭାଇ ପିନ୍ଧୁନା?
ତମେ ଡ୍ରାଇଭିଂ କରୁଛ, ଆଗେ ଭଲ କି ପିନ୍ଧିକି ଚଲା।
ତମେ
ଆମେ ତମ ଠେଇଁ ରହିଯିବୁ ନା, ତମ ସେଫ୍ଟିରେ ଆମ ସେଫ୍ଟି ନା।
ତମେ କୋଉ ଡ୍ରାଇଭର ପିନ୍ଧିବା କଥା ନା ନାଇଁ?
ନା, ତମେ ଆଗେ ସେଫ୍ଟିରେ ରହିଲେ ଆମେ ଠିକ ସେ ଯାଇ ପହଞ୍ଚିବୁ। ଡ୍ରାଇଭର ସେଫ୍ଟି ମାନେ ସମସ୍ତେ ସେଫ୍ଟି।
ଡ୍ରାଇଭର ସେଫ୍ଟି ସବୁ ସେଫ୍ଟି ନା। ମୁଁ କଣ ଆଜି ପର୍ଯ୍ୟନ୍ତ କୋଉଦିନ ଖରାପ ଚଲେଇ ପିଟିଲିଣି? କୋଉ ପଟେ ଯିବା, ଏପଟେ ଯିବା ନା ଏପଟେ ଯିବା? ଏପଟେ ଗେଟ୍ଟା ପଡ଼ିଥିବ।
ଗୋଟେ ଏଇପଟେ ଚାଲୁନ।
ଏପଟେ ପଳେଇବା।
ସିଧା।
ବର୍ତ୍ତମାନ ଆମେ ବରଡ଼ା ଛକ ରେଲୱେ ବ୍ରିଜ ତଳେ ପହଞ୍ଚିଗଲୁ। ଏଇଟା ମାନେ ଅଧା ଡ୍ରାଇଭରଙ୍କର ମାନେ କଣ କହିଲ ଡରାବନା ଜାଗା ଏଇଟା। ଏବେ ରାସ୍ତା ଟିକେ ଯୋଉ ଏତିକି ଅଛି ନା, ଏଇଟା ଟିକେ ମାନେ ଜଣା ପଡୁଛି ଭଲ। ଏଇଟା ଏବେ ମାନେ କାମ ହେଇକି ଏତିକି ଅଛି। ଏଇଟା କାମ ହେଇନଥିଲା, ଛୋଟ ଗାଡ଼ି ଡ୍ରାଇଭର ଭାଇ ଆମେ ସେଇପଟେ ଯିବୁ, ଥର ଘରକୁ ବନ୍ଧୁବାନ୍ଧବ ଆସିବେ ତ ସେପଟେ ଯିବୁ ନା ସେପଟେ କେମିତି ଯିବୁ ନା ଆରପଟେ ବୁଲିକି ଆସିବେ, ଜମା ଗାଡ଼ି ନେଇକି ଆସିବେନି। ଏବେ ଗୋଟେ ପ୍ରକାର ଠିକ୍ ଅଛି। ଆଉ ଆମ ବୋଲରରେ ଏଥର କିଛି ଅସୁବିଧା ନାହିଁ, ଏଥର ଷଣ୍ଢ ଆମର ଏ ସବୁଠି ହିଡ଼ ଫିଡ଼ ବିଲ ଫିଲ ମାନି ମାନି ପଳେଇବ। ଛୋଟ ଗାଡ଼ି ଟିକେ ଅସୁବିଧା, ହ୍ୟାଚବ୍ୟାକ୍ ସିଡାନ୍ ଅସୁବିଧା ହୁଏ, ଆଉ କିନ୍ତୁ ନେଇପାରିଲେ ହବ। ଏ ନୂଆ ନୂଆ ଟିକେ ଚଲେଇଲେ କ'ଣ ହେଲେ ଅସୁବିଧା। ଆଉ ମଉସା ଆମର କ'ଣ ମଜା ମଜା ଯାଉଛନ୍ତି ପରା।
ଏଠି ଗୋଟେ ସୁନ୍ଦର ବରା ମିଳେ, ଖାଇଦେବା କି?
ସୁନ୍ଦର ବରା ଖରା ବେଳା କୁହନା, ଯୋଉ ଆଜି ଖରା ଯାକ ସକାଳୁ ଖରାରେ ବୁଲି ବୁଲି ଅଠା ଟିକେ ହେଇଗଲାଣି, ଆଉ ବରା ଖାଇବି।
ରାସ୍ତାର ଅବସ୍ଥା ବହୁତ ଶୋଚନୀୟ।
ମାନେ
ଡୁବୁରିରୁ ଚଣ୍ଡିଖୋଲ ରାସ୍ତା ମରଣ ଯନ୍ତା ପାଲଟିଛି।
ମାନେ ଏଟା ଯେତିକି ହେଇଛି ମାନେ ଜାଣ ନା ଅଧା ଅଛି ଟିକେ, ମାନେ ଯୋଉ ପଡିଯାଇଛି ପିଚୁ ଟିକେ, ମାନେ ଆଠୁ ଆରୁ ଡବଲ ଖରାପ ଥିଲା। ମାନେ ତମେ ଯିବ ମାନେ ତମେ ଚଣ୍ଡିଖୋଲ ଭୁବନେଶ୍ୱର ପଳା ବାଧିବନି, ଏ ଚଣ୍ଡିଖୋଲ ଡୁବୁରି ଗଲା ବେଳକୁ ତମକୁ ଲାଗିବ ତା ଡବଲ ସମୟ ଡବଲ ବାଧା ଯୋଉ ରାସ୍ତା ଥିଲା। ଏବେ ଗୋଟେ ପୁରା ଠିକ ହେଇଛି, କାମ ଚାଲିଛି।
ଯମଙ୍କ ସାଙ୍ଗରେ ଗଲା ଭଳିଆ ଲାଗିବ।
ହଁ, ଜମ ଆଉ ଡେଲି ମଣିଷ ନିହାତି ଗୋଟେ ମନେ ମିନିମମ୍।
ନିହାତି।
ଆଉ କୁକୁର ଚାରି ପାଞ୍ଚଟା ତ
ନିଶ୍ଚିନ୍ତ ଆକ୍ସିଡେଣ୍ଟ, କୁକୁର ଗୁରା ପାଞ୍ଚ ଛଅଟା ମରୁଛନ୍ତି ଆଉ।
ଦିନକୁ ପାଞ୍ଚଟା କୁକୁର, ମଣିଷ ବି।
Single road.
ବହୁତ ଦୁଃଖର କଥା, ସବୁଦିନ ଆକ୍ସିଡେଣ୍ଟ।
ସବୁଦିନ ରାସ୍ତା କାମ ଚାଲିଛି କିନ୍ତୁ ସରୁନି।
ହଁ, ସେଟା କି ସୁନ୍ଦର ରାସ୍ତା ଏଇଠି, ମାରୁତି ସୁଇଫ୍ଟ ନେଇକି ଆସିବ ନା।
ଝୁଲି ପଡିବ ଗାଡି।
ଗାଡି ଡଙ୍ଗା ଭଳିଆ ଖେଳିବ। କି ଖାଲ, ସୁନ୍ଦର ସୁନ୍ଦର ଖାଲ ଇଏ, ମାନେ ଖାଲ ଏବେ କିଛି ନାହିଁ ଜାଣ ନା, ଆଗରୁ ଯୋଉଭଳିଆ ଥିଲା। କାମ ହେଇଯାଇଛି ଟିକେ।
ରାସ୍ତାର ଅବସ୍ଥା ବହୁତ ଶୋଚନୀୟ।
ବାଇକରେ ଯାଉଥିଲେ ଡବଲ ହେଲମେଟ ନିହାତି। ଜଣେ ଯାଉଥିଲେ ସିଙ୍ଗଲ ହେଲମେଟ।
ନହେଲେ ଘରେ ଯାଇକି ସାମ୍ପୁ କରି ସାବୁନ ମାରି ଗାଧେଇବ, ଯୋଉ ଧୂଳି ଉଡ଼ିବ। ଏଇଟା ଗୋଟେ
ଘରୁ ବିନା ମେକଅପ ରେ ଆଇଲେ ଏଠି ମେକଅପ ହେଇକି ଯିବେ।
ବିନା ମେକଅପରେ ଗୋଟେ ଶୁଣନ୍ତୁ, ବଢିଆ ଆଇଡିଆ। ବିନା ମେକଅପରେ ଆସିବେ ବାଇକରେ, ହେଲମେଟ ଫେଲମେଟ ପିନ୍ଧିବେନି, ନହେଲେ ହେଲମେଟ ପିନ୍ଧିଲେ କାଚଟା ଟେକିଦେବେ। ଆଉ ଏ ରାସ୍ତାରେ ଖାଲି ପଳେଇବେ, 5 କିଲୋମିଟର ପଡ଼ିଲେ ମେକଅପ୍ ସବୁ ହେଇଯିବ, ପୁରା ଡଷ୍ଟ ଲାଗି ପୁରା ବଢିଆ ମେକଅପ୍ ହେଇଯିବ, ଚୁଟି ଫୁଟି ମେକଅପ୍ ହେଇଯିବ, ଆଉ କିଛି ମେକଅପ୍ ଦରକାର ନାହିଁ। ଭାଇ ଆମର ଓହ୍ଲେଇଲେ, ଗଲେ ଟ୍ରାନ୍ସପୋର୍ଟ ଅଫିସ ତାଙ୍କର। ଖାଲି ଟ୍ରକ୍ ଗଦା। ଏଇ ମୋ ଫେଭରାଇଟ୍ ଗାଡ଼ି ତ, ଭାଇ ବି ଜାଣିଦେଲା ମୋ ଗାଡ଼ି ଫେଭରାଇଟ୍ ଗାଡ଼ି ଥାର୍ ବୋଲି। ଥାର୍ଟା ଗଲା ଏଇନାକେ। ହଉ, ଆମେ ଚାଲିବା, ଯିବା। ଆଉ ଆহ, କି ସୁନ୍ଦର ରାସ୍ତା ଏଠି! ପୁରା ଖାଲ ଢିପ, ହଲି ହଲି ଯିବ, ଯାହା ଖାଇଥିବ ସବୁ ଏଠି ହଜମ ହେଇଯିବ। ଆମ ରାସ୍ତାଟା କରି ମାନିବାକୁ ପଡ଼ିବ, NHAI ବଢ଼ିଆ କାମ କରୁଛି ଏଠି, ସୁନ୍ଦର ରାସ୍ତା ସବୁ ବନେଇଛି। ମାନେ ରାସ୍ତା କାମ, ମୁଁ ବୋଧେ ପଢ଼ୁଥିଲି କ୍ଲାସ୍ 5 6ରେ କି 4ରେ କ'ଣ ପଢ଼ୁଥିଲି, ରାସ୍ତା କାମ ଆମର ଆରମ୍ଭ ହେଇଥିଲା ଡବଲ ଲୋଡ଼ ହେବ ବୋଲି। ଆଜି ପର୍ଯ୍ୟନ୍ତ ଏଇ ଡବଲ ଲୋଡ଼ କାମ ଚାଲିଛି, ସାଇଡ଼୍ରେ ଡବଲ ଲୋଡ଼ ହେଉଛି, ଆଜି ପର୍ଯ୍ୟନ୍ତ କାମ ସରିଲାନି। କ'ଣ କରିବ, ଦେଶର ଅବସ୍ଥା ଏଇଆ। ଆମର ଗୋମାତା ବର୍ତ୍ତମାନ ରାସ୍ତା ମଝି ଟିକେ ପଳେଇ ଆସିଛନ୍ତି, କିନ୍ତୁ ଆମେ ତାଙ୍କୁ ସମ୍ମାନର ସହ ତାଙ୍କୁ ସାଇଡ଼୍ କରିକି ଆସିଲୁ। ବର୍ତ୍ତମାନ ଆପଣ ଯେଉଁ ମୁଁ କହୁଥିଲି ଯେଉଁ ମେକଅପ୍ କଥାଟା, ଯେଉଁ ଧୂଳି କଥାଟା, କ୍ୟାମେରା ତ ଜଣାପଡ଼ୁନି ବେଶୀ। ଆଜି ଏଇନା ଟିକେ ଖରାବେଳଟା, ଗାଡ଼ି ବେଶୀ ନାହାନ୍ତି। ଏଇ ଯେଉଁ ଜାଗାଟା, ଏଇ ଯେଉଁ ଧୂଳି ଟିକେ ଟିକେ ଉଡ଼ୁଛି, ବର୍ତ୍ତମାନ ଧୂଳି ଉଡ଼ୁଛି, ଜଣାପଡ଼ୁନି କ୍ୟାମେରାରେ। ବାଇକ୍ରେ ଆସିଲେ ପୁରା ଭଲ ଭାବରେ। ଏଇ ଦେଖନ୍ତୁ, ବାଇକ୍ରେ ସେ ଯାଉଛନ୍ତି, ମୁହଁକୁ ବୁଲେଇକି ଯାଉଛନ୍ତି। କ'ଣ କରିବି ଆଉ, ଧୂଳି ପ୍ରବଳ। ଆଉ ବାଇକ୍ରେ ଗଲାବେଳକୁ ପୁରା ଅବସ୍ଥା ଖରାପ। ମୁଁ ଯାହା ନେଇକି ଆଇଥିଲି ଟୁ ହ୍ୱିଲରରେ ଷ୍ଟାବିଲାଇଜରକୁ, ଆଉ ଦେଖିଲି ଏ ଯେଉଁ ଖରାକୁ ଏଇ ଯେଉଁ ଧୂଳି, ଏ ଯାଇ ହେବନି, ସେଥିପାଇଁ ମୁଁ ଫୋର୍ ହ୍ୱିଲର ନେଇକି ଆଇଲି। ଆସିକି ଷ୍ଟାବିଲାଇଜର ପାଖରେ ଦୋକାନ ପାଖରେ ପହଞ୍ଚିଗଲି। ଏଇଟା ଏଇ ଦୋକାନ। ଆଉ ଯିବା, ଷ୍ଟାବିଲାଇଜରଟା ନେଇକି କାମ କରିବା। ବାବା ଷ୍ଟାବିଲାଇଜର, ହଁ ଚାଲ, ବର୍ତ୍ତମାନ ତମେ ମେଡ଼ିକାଲ ଯିବ, ତମ ରୋଗ ହେଇଛି, ସଜଡ଼ା ହେବ, ଚାଲ। ମିସ୍ତ୍ରୀ ବର୍ତ୍ତମାନ ମାଧ୍ୟାନ ପୁରା କାମରେ ବ୍ୟସ୍ତ ଅଛନ୍ତି। ଏଠି ମଟର ଫଟର ବାଇଣ୍ଡିଂ ହେଉଛି। ଏଟା କେତେ ମଟର, ଏଟା କେତେ HP?
କୋଉଟା?
ଏଇଟା।
ଏ ଯୋଉଟା ଚାଲିଛି?
ହଁ, କାମ ଚାଲିଛି ଯୋଉଟା।
ଏଟା ଛୋଟିଆ।
ତଥାପି କେତେ?
ଏଟା 3.5 କିଲୋ ୱାଟ୍ ଡାଇନମା।
3.5। ଇଏ ତ ଆହୁରି ବଡ଼ ବଡ଼ ଏଠି ପଡ଼ିଛି ନା। ଆମ ଷ୍ଟାବିଲାଇଜର ଏଠି ଛୋଟିଆଟେ ଥୁଆ ହେଇଛି।
କଣ ହବ ତୁ ଏଇ ରମଣ?
ବର୍ତ୍ତମାନ ଇଏ ଖୋଲା ହେବେ ଷ୍ଟାବିଲାଇଜର ମଧ୍ୟ।
ସେମାନେ କିନ୍ତୁ କାମ ରଖିବା ପାଇଁ।
ଶଳା ଶାଢ଼ୀ ଦେଇଛନ୍ତି।
ସେଟା କଣ କହିବେ କହିଲ? ଚନ୍ଦ୍ରବଂଶ ବା ସେ ପା ସୂର୍ଯ୍ୟବଂଶ କି?
ନା।
ସୂର୍ଯ୍ୟବଂଶ ଅଲଗା, ଆମେ ତେଜସ୍ୱୀ, ସେ ଅଲଗା ରାମବଂଶ।
ଆମ ଷ୍ଟାବିଲାଇଜରଟା ପେସେଣ୍ଟ ହେଇକି ଏଇଠି ଖୋଲା ହେଇକି ପଡ଼ିଛି। ଡାକ୍ତର ଆଉ ଅଲଗା ପେସେଣ୍ଟରେ ବ୍ୟସ୍ତ ଅଛନ୍ତି, ତାକୁ ପୁରା ଅପରେସନ୍ ଚଲେଇଛନ୍ତି। ଆଉ ତାର ଅପରେସନ୍ ସରିନି ବୋଲି, ସର୍ଜରୀ ଫର୍ଜରୀ ହେଇନି ବୋଲି ଅଲଗା ପେସେଣ୍ଟରେ ହାତ ମାରି ପାରୁନାହାନ୍ତି। ମୁଁ ଚାଲିଲେ କେତେବେଳେ ଭାଗ ପଡ଼ୁଛି ଆର ପେସେଣ୍ଟର ଦେଖିବା। ଆଉ ଷ୍ଟାବିଲାଇଜରଟା ନେଇକି ତ ଟିକେ ଡେରିରେ ଆସିଥିଲି। ଆଉ ଗୋଟେ ହେଲା ଆମର ମାଧ୍ୟାନା, ମାନେ ଯିଏ ଆମ ମିସ୍ତ୍ରୀ, ମାନେ ଦୋକାନର ମାଲିକ ସବୁ ସିଏ। ଆଉ ସିଏ କହିଲେ, ସେ ବର୍ତ୍ତମାନ ଘରୁ ଟିକେ ଗଲେ ଖାଇବାକୁ। ସିଏ କହିଲେ, ଆଉ ତୁ ଗୋଟେ କାମ କର, ଘରକୁ ପଳା, ଆଉ ଷ୍ଟାବିଲାଇଜରଟା ମୁଁ କାମ କରିକି ଘରକୁ ନେଇଯିବି। ଆଉ ମୁଁ ବର୍ତ୍ତମାନ ଯାଉଛି ଫେରିକି ଘରକୁ। ମୋତେ ବି ଭୋକ ହେଲାଣି, କେତେ 1:10 ଖଣ୍ଡେ ହେଲାଣି, ଖାଇଦେବା। ଆଗେ ପେଟ କଥା ନା, ଆଗେ ଖାଇବା ପିଇବା ନହେଲେ ଆଉ ପୁରା ଗାଡ଼ି ଚାଲିବନି ଆଉ। ଇଏ ଆମର ଟିକେ ହାଇୱା ଡ୍ରାଇଭର ମାନେ ଆଉ ଯେତେବେଳେ ଇଚ୍ଛା ହେଲା ରୋଡ଼କୁ ଉଠିଯିବେ। ଆଉ ପଛରୁ ଗାଡ଼ି ଯାଉଛି କ'ଣ ମିରର କାହିଁ ଦେଖିଛି ତ ବଡ଼ ଗାଡ଼ି, ଆଉ ଯିଏ ବାଡ଼େଇ ହେଲେ ଯାହାର ହବ ନା, ତାଙ୍କର କ'ଣ କିଛି ହବ କି? ସିଏ ତାର ପୁରା ନିର୍ଦ୍ୱନ୍ଦ୍ୱରେ ରାସ୍ତାକୁ ଉଠି ଯାଉଛନ୍ତି ଆମର। କିଏ ପଛରେ ଆଉଛି ଆଗରୁ ଅଛି କ'ଣ ଚିନ୍ତା। ହାତୀ କ'ଣ ଡରିବ ମୋ ଦେହରେ କିଏ ଗୋଟେ ବାଡ଼େଇ ହେଇଛି ଛୋଟ ଜୀବଟେ, ତାର ମାଡ଼ିକି ପଳଉଛି ଆଉ କ'ଣ।
ଆମର ଗୁଜୁରାଟର ଟ୍ରଲର ଗୋଟେ, ସିଏ ଦେଖୁଥିବା। ଆଉ ଓଡ଼ିଶାରେ କି ରାସ୍ତା! ଏ ଆମର ଆଇସ୍କ୍ରିମ୍ ଭାଇ ଜଣେ ଯାଉଛନ୍ତି ଲୁନାରେ ଖରାରେ। ଆଉ ଖରା ଦିନରେ ଆଇସ୍କ୍ରିମ୍ ଖାଇବାର ମଜା ତ ଅଲଗା। ମୁଁ ତ ଆଇସ୍କ୍ରିମ୍ ଖାଏନି, ଆଉ ଯେଉଁମାନେ ଆଇସ୍କ୍ରିମ୍ ଖାଆନ୍ତି ସେ ଜାଣିଛନ୍ତି ଏ ଆଇସ୍କ୍ରିମ୍ର ମଜା କୋଉ ଭଳିଆ। ବର୍ତ୍ତମାନ ଏଇ ଗୋଟେ ସୁନ୍ଦର ରାସ୍ତା ପଡ଼ିଗଲା ଆମକୁ, ସୁନ୍ଦର ଖାଲଢିପ ରାସ୍ତା, ଯେଉଁଥିରେ ଆପଣ ଓଡ଼ିଶାରେ NH କୋଉ ଭଳିଆ ତାର ଉଦାହରଣ ପାଇବେ ସମସ୍ତେ। ଏ ସେଠି ଆମେ ଦେଖିଥିଲେ ପଞ୍ଜାବର ଟ୍ରଲର। ଏଠି ଏଟା ନମ୍ବର ପ୍ଲେଟ୍ ଲୁଚି ଯାଇଛି ଅଧା, ଯାହା ଜଣାପଡ଼ୁଛି ଏଟା ପଞ୍ଜାବ ବୋଧେ। ସେଟା ସରି, ସେଟା ଗୁଜୁରାଟର ଟ୍ରଲର ଥିଲା, ଏଟା ଆମର ପଞ୍ଜାବର ଟ୍ରଲରଟା। ସବୁ ପ୍ରକାର ଗାଡ଼ି ଆମ ଓଡ଼ିଶାରେ ଆଭେଲେବୁଲ୍, ସବୁ ରାଜ୍ୟର ଗାଡ଼ି। ଇରେ ଇରେ, ଏ ବୁଲେଟ୍ ବାଲାଟା କଣ ଏମିତି ଯାଉଛି? ଇରେ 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 ଇରେ, ଖାଲି ତ ବ୍ୟସ୍ତ ଫନ ଫନ ଖାଲି ହେଲେ ଆଉ ଏମିତି ହେଇଗଲାଠୁ ଆକ୍ସିଡେଣ୍ଟ ହେଉଛି, ବଢ଼ୁଛି। ଧୀର ସୁସ୍ଥରେ ଗାଡ଼ି ଚଲେଇବ, ଆକ୍ସିଡେଣ୍ଟ ହବନି। କାହିଁ ଏତେ ତରତର ହଉଛ? ଦେଖୁଛ, ତାକୁ ପାସ୍ ଲାଇଟ୍ ଦେଲେ ବି ସେ ମାନୁନି, ମାଡ଼ି ଯାଉଛି ଷଣ୍ଢଟା। ଆଉ ଇଏ ଆମର ଏଇ ମତେ ପାସ୍ ମାଇଲାଣି ଆସିବ ବୋଲି। ଧୂଳି ଏଠି ପୁରା ଅଲଗା ପ୍ରକାର ଧୂଳି ଉଡ଼ୁଛି। ସବୁ ବଡ଼ ଗାଡ଼ିରେ ଏପଟେ ବାହାରୁଛନ୍ତି, ସେ ରାସ୍ତାଟା ଖରାପ ହେଇଛି, ଧୂଳି ଖାଲି ଉଡ଼ୁଛି। ଆଉ ବର୍ତ୍ତମାନ ମୋର ଘର ବାହୁଡ଼ା ଚାଲିଛି, ମାନେ ଘର ପାଖାପାଖି ହେଇଗଲା ମୋର। ଅଳ୍ପ ସମୟରେ ଘରେ ପହଞ୍ଚିଯିବା, ଯାଇକି ଧୋଇ ଧୁଆ ହେଇକି ଭୋଜନ କରିଦେବା। ଏଠି ଗୋମାତା ମାନେ ଆମର କ'ଣ କରିବେ, ଖରାରେ ବୁଲୁଛନ୍ତି। ଆଉ କ'ଣ କରିବେ ବିଚରା, ଆଉ ଯେଉଁ ଖରା ହେଉଛି ସେମାନେ ପାଣି ଟିକେ ଖୋଜୁଛନ୍ତି ବୋଧେ ପିଇବାକୁ। ଆଉ ଏଠି ଆମର ଛୁଆମାନେ ପୁରା ମଜାମସ୍ତି କରି ପୁରା ରାସ୍ତା ମଝିରେ ଚାଲିଛନ୍ତି ସାଇକେଲ ଧରିକି, ଆଉ ପୁରା ଏନ୍ଜୟ କରୁଛନ୍ତି ପିଲାଦିନକୁ। ଆଉ ଏଇଟା ତ ଆମ ଗାଁ ହେଇ ଆଉ ମାନେ ଏଇଟା ଦେଖାଯାଉଛି ପାହାଡ଼, ମାନେ ଏଇଠି ଗାଁ ନୁହଁ, ପାହାଡ଼ ପୁଣି ବୁଲିକି ଯିବାକୁ ପଡ଼ିବ ଆଉ ସେକରକୁ। ଏଇଠୁ ଆମ ଗାଁଟା ଆଉ ହବ ପାଖାପାଖି ବୋଧେ ଆଉ 2 କିଲୋମିଟର ହେଇଯିବ ଆମ ଘର ଏଇଠୁ। ଆଉ ସିଆଡ଼ୁ ଯିବାକୁ ପଡ଼ିବ, ଏମିତି ପାହାଡ଼ ଆଗରୁ ଯାଇକି ପାହାଡ଼ରୁ ଡାହାଣକୁ ଯିବାକୁ ପଡ଼ିବ। ଆଉ ଗୋମାତା ଆମର ରାସ୍ତା ଏଠି ଛେକିଦେଲେ। ବର୍ତ୍ତମାନ 2 ଜଣ ରହିଗଲେ, ଜଣେ ଗଲେ ଆଉ ଜଣେ ପାସ୍ କରୁଛନ୍ତି, ସେ ପାସ୍ କରିଦିଅନ୍ତୁ, ଆମେ ଯିବା। ଆଉ ଆମେ ଯାଉଛୁ ଗୋମାତା, ଟାଟା। ଏଠି ଆମର ମାଉସୀ ଶୁଖୁଆ ମାଛ ବେପାର ପାଇଁ ଆଣିଥିଲେ, ଏ ବେପାର ସାରିକି ଯାଉଛନ୍ତି ଘରକୁ। ଆଉ କ'ଣ କରିବେ, ଖରା ଜୋର ହେଉଛି। ବର୍ତ୍ତମାନ ଏଇଟା ଆମର ହେଇଗଲା କୁକୁଡ଼ା ଖାଳେଇ ଛକ। କୁକୁଡ଼ା ଖାଳି ଛକ ହେଇଗଲା। ଏଇଠୁ ଆମେ ବର୍ତ୍ତମାନ ଆମ ଗାଁକୁ ଯିବା। ଏଇ ଆମ ପୋଷ୍ଟରଟି ମରା ହେଇଛି ଏଠି। ମୋତେ କେଉଁଠି ଚିହ୍ନି ପାଇଲେ କି ନାହିଁ ମୋତେ କମେଣ୍ଟରେ ଜଣାଇବେ ଏଇ ପୋଷ୍ଟରରେ। ବର୍ତ୍ତମାନ ରାଇଟ୍ ଟର୍ନ ନେବା, ଆମ ଗାଁକୁ ଯିବା। ଆଉ ବର୍ତ୍ତମାନ ଘରେ ପହଞ୍ଚି ଗ୍ୟାରେଜରେ ଗାଡ଼ିଟା ରଖିଦେଲି, ଘରକୁ ଯିବା, ପେଟ ପୂଜା କରିଦେବା। ଭିଡ଼ିଓଟା ଏଇଠି ରଖୁଛି, ଟାଟା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ ଭଲ କରିହେବ ତାକୁ ବି କମେଣ୍ଟରେ ଜଣାଇବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ କରିନାହାନ୍ତି ଟିକେ କରିଦେବେ, ଏଥିରେ ପଇସା ପଡ଼ୁନି, କରିଦେବେ। ରହିଲି, ଟାଟା।